ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ପୁଣି ବିପଦରେ ଗଜାନନ। ଜୟପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତା ଜୀବନ ମରଣ ସହ ସଂଗ୍ରାମ। ବନ ବିଭାଗର ଚିକିତ୍ସା ଆରମ୍ଭ। କଟକ ଜିଲ୍ଲାର ନରସିଂହପୁର ଜଙ୍ଗଲ ଏବେ ଶିକାରୀଙ୍କ ଭୂସ୍ୱର୍ଗ ପାଲଟି ଯାଇଛି। ଶିକାରୀଙ୍କ ଟାର୍ଗେଟରେ ଦନ୍ତା। ନରସିଂହପୁର ଜଙ୍ଗଲରେ କ୍ଷତ ବିକ୍ଷତ ଦନ୍ତା ହାତୀ ବୁଲୁଛି। ପଶ୍ଚିମ ବନ ବିଭାଗ ଅଧୀନ ଜୟପୁର ଜଙ୍ଗଲରେ ଶିକାରୀଙ୍କ ଗୁଳିରେ ଆହତ ହୋଇ ଅସୁସ୍ଥ ଅବସ୍ଥାରେ ପଡ଼ିଥିବା ଦନ୍ତାକୁ ବନ ବିଭାଗ ଠାବ କରିଛି। ତେବେ ଦନ୍ତାର ବୟସ ମାତ୍ର 8ରୁ 10 ବର୍ଷ ହେବ ବୋଲି ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ତେବେ ଏକ ମାସ ପୂର୍ବରୁ ଏହି ଦନ୍ତାକୁ କେହି ଶିକାରୀ ଗୁଳି ମାରି ଆହତ କରିଥିବା ପ୍ରାଥମିକ ସୂଚନା ମିଳିବା ପରେ ନରସିଂହପୁର ପ୍ରାଣୀ ଚିକିତ୍ସା ଅଧିକାରୀ ବିଜୟ କୁମାର ସେନାପତି ପ୍ରାଥମିକ ଚିକିତ୍ସା ଆରମ୍ଭ କରିଛନ୍ତି। ସେପଟେ ଗ୍ରାମବାସୀଙ୍କଠାରୁ ଖବର ପାଇ ବନ ବିଭାଗ ଦନ୍ତାକୁ ପାଣି ସ୍ରୋତ ନିକଟରେ ପଡ଼ିଥିବାର ଠାବ କରିବା ପରେ ଚିକିତ୍ସା ଆରମ୍ଭ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ଓ କେନ୍ଦ୍ର ସରକାର ହାତୀମାନଙ୍କ ସୁରକ୍ଷା, ବଂଶବୃଦ୍ଧି, ଖାଦ୍ୟ ପାନୀୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବନ ବିଭାଗର ଦାୟିତ୍ୱହୀନତା ପାଇଁ ଆଜି ଗଜାନନ ବିପଦରେ ମରଣ ସହ ସଂଗ୍ରାମ କରୁଛି। ହାତୀଙ୍କ ସୁରକ୍ଷା ପାଇଁ ଯେଉଁ କର୍ମଚାରୀ, ଅଧିକାରୀ ଲକ୍ଷାଧିକ ଟଙ୍କା ଦରମା ନେଉଛନ୍ତି, ସେମାନେ କ'ଣ ଘରେ ନିଘୋଡ଼ ନିଦ୍ରାରେ ରହୁଛନ୍ତି କି? ହେଲେ ଏବେ ସମୟ ଆସିଛି, ଯେଉଁ ଅଧିକାରୀମାନେ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ଭୁଲି ଯାଉଛନ୍ତି, ଗଜାନନଙ୍କୁ ମରଣ ମୁହଁକୁ ଟାଣି ଆଣୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।